ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ଓଡ଼ିଶାରେ ଲଗାତାର ଭାବେ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶାର କିଛି ଜିଲ୍ଲା କଥା ଯଦି ଆପଣଙ୍କୁ କହିବି, ବାଲେଶ୍ୱର, ଭଦ୍ରକ କିମ୍ବା ଆପଣ ଏପଟକୁ ଆସନ୍ତୁ ଯାଜପୁର ଜିଲ୍ଲାରେ ଲଗାତାର ଭାବେ ବର୍ଷା ହେଉଛି। ବର୍ଷା ଫଳରେ ମଧ୍ୟମ ଧରଣର ବନ୍ୟାର ସ୍ଥିତି ଉତ୍ପନ୍ନ ହୋଇସାରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଜି ବନ୍ୟା ଅଞ୍ଚଳ ଗସ୍ତରେ ଯାଇଥିଲେ। ଠିକ୍ ଏତିକି ବେଳକୁ ଆଗାମୀ 3 ଦିନକୁ ନେଇକି ରାଜ୍ୟର ଯେଉଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଆସିଛି, ତା ଉପରେ ଆମେ ନଜର ପକେଇବା। କାରଣ ବଙ୍ଗୋପସାଗରରେ ଲଘୁଚାପ ଯାହା ସୃଷ୍ଟି ହୋଇଥିଲା ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ଲଗାତାର ରାଜ୍ୟରେ ବର୍ଷା ଜାରି ରହିଛି। ଲଗାତାର ବର୍ଷା ଫଳରେ ରାଜ୍ୟରେ ବନ୍ୟା ଭଳି ସ୍ଥିତି ଉତ୍ପନ୍ନ ହେଉଛି। ଏବଂ ଯଦି ଆପଣ ଏଇ ମ୍ୟାପ୍ ଉପରେ ନଜର ପକେଇବେ, ୱାର୍ଣ୍ଣିଂ ଡେ 1 ବୋଲି ଯୋଉଠି ସ୍ପଷ୍ଟ ଲେଖା ହେଇଛି, 18 ତାରିଖ ସକାଳ 8:30 ପର୍ଯ୍ୟନ୍ତ। ମୁଁ ଯେମିତି ଆପଣଙ୍କୁ ଉତ୍ତର ଓଡ଼ିଶାର କଥା ପ୍ରଥମେ କହୁଥିଲି, ଟିକେ ନଜର ପକାନ୍ତୁ। ବାଲେଶ୍ୱର ଜିଲ୍ଲାକୁ ଆପଣ ଦେଖୁଛନ୍ତି ଯେ ଅରେଞ୍ଜ କଲର ୱାର୍ଣ୍ଣିଂ ଜାରି କରାଯାଇଛି। ପବନର ବେଗ 40ରୁ 50 କିଲୋମିଟର ଏଠି ରହିପାରିବ। ଏବଂ ଏଇ ଯୋଉ କଳା ଆପଣ ଦେଖୁଥିବେ, ଘନ କଳା ରଙ୍ଗର ବାଦଲର ଚିତ୍ର ଏଠି ଅଙ୍କା ଯାଇଛି, ଅର୍ଥାତ୍ isolated heavy to very heavy rainfall, ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ବାଲେଶ୍ୱର ଜିଲ୍ଲାରେ ହେଇପାରେ। ଆପଣ ଦେଖନ୍ତୁ ଯେ ମୟୂରଭଞ୍ଜ ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଠି ପ୍ରଚୁର ଆପଣ କହିପାରିବେ scattered heavy to very heavy rainfall with isolated extremely heavy rainfall, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା, ସ୍ଥାନେ ସ୍ଥାନେ ଭୀଷଣ ବା ପ୍ରଚୁର ପ୍ରଚଣ୍ଡ ବର୍ଷାର ସମ୍ଭାବନା ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ଅଛି। ୟାକୁ ବାଦ ଦେଇଦେଲେ ସୁନ୍ଦରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଦେଓଗଡ଼ ଜିଲ୍ଲା, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲା, ମୁଁ ଆଉ ଥରେ କହିଦେଉଛି, ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ମଧ୍ୟ ଓଡ଼ିଶାର କିଛି ଜିଲ୍ଲାକୁ ଯଦି ଆପଣ ଦେଖିବେ, ଏଠି ପବନର ବେଗ 40ରୁ 50 କିଲୋମିଟର ରହିବା ସହିତ ସ୍ଥାନେ ସ୍ଥାନେ heavy to very heavy rainfall ଦେଖିବାକୁ ମିଳିପାରେ। ବିଜୁଳି ମଧ୍ୟ ରହିବ, ଘଡ଼ଘଡ଼ିର ସମ୍ଭାବନା ମଧ୍ୟ ଅଛି। ଏବଂ ଆପଣ ତାପରେ ଯଦି ଆସି ଦେଖିବେ ଉପକୂଳକୁ, ଯଦି ପୂର୍ବ ଉପକୂଳ ଆଡ଼କୁ ଆସିବେ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା, ଆପଣଙ୍କର ଇଏ ଦେଖନ୍ତୁ ବୌଦ୍ଧ ଯୋଉ ଡିଷ୍ଟ୍ରିକ୍ଟ ରହିଛି, ଏପଟେ ଆପଣ ବରଗଡ଼, ସୋନପୁର, ୟାକୁ ଆପଣଙ୍କର ୟେଲୋ ରଙ୍ଗର ସତର୍କ ସୂଚନା ବା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଇସୋଲେଟେଡ୍ ହେଭି ରେନଫଲ୍ ବା ପ୍ରବଳ ବୃଷ୍ଟିପାତର ସମ୍ଭାବନା ଏଠି ମଧ୍ୟ ଅଛି। ବରଗଡ଼, ସୋନପୁର, ବୌଦ୍ଧ, କଟକ, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏଠିକୁ ୟେଲୋ ୱାର୍ଣ୍ଣିଂ ରହିଛି। ଏଠି ମଧ୍ୟ ପବନର ବେଗ 30ରୁ 40 କିଲୋମିଟର ରହିବ। ଯଦି ଆପଣ ନଜର ପକେଇବେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲା, ମଧ୍ୟ ଓଡ଼ିଶାରେ କନ୍ଧମାଳ କଥା କୁହନ୍ତୁ କିମ୍ବା ଆପଣ ନୟାଗଡ଼ କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା ଯେମିତି କହୁଥିଲି ଗଞ୍ଜାମ, ଗଜପତି, ରାୟଗଡ଼ା, ଯଦି ପଛ ସପ୍ତାହରେ ଦେଖିବେ ଯେ ଦକ୍ଷିଣ ଓଡ଼ିଶାରେ ବି ବର୍ଷା ଲଗାତାର ଭାବେ ଜାରି ରହୁଥିଲା। କିନ୍ତୁ ଏଠିକୁ ନଜର ପକାନ୍ତୁ, ଆଜି ସୋମବାର, ଆଜି ବର୍ତ୍ତମାନ ଯୋଉ ପାଣିପାଗ ବିଭାଗ ପକ୍ଷରୁ ଯୋଉ ସୂଚନା ଆସି ପହଞ୍ଚିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ, କାଲି ସକାଳ ଯାଏଁ ଯଦି ଆପଣ ଦେଖିବେ ଯେ ଉତ୍ତର ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଆପଣଙ୍କର ବାଲେଶ୍ୱର, ଏପଟେ ଯାଜପୁର ଜିଲ୍ଲା କଥା କୁହନ୍ତୁ, ପୂର୍ବ ଆଡ଼କୁ ଆସନ୍ତୁ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ମଧ୍ୟ ଆଡ଼କୁ ଯାଆନ୍ତୁ ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ଏପଟେ ପଶ୍ଚିମ ଓଡ଼ିଶା ଆଡ଼କୁ ଆସନ୍ତୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଆପଣଙ୍କର ସୋନପୁର, ବୌଦ୍ଧ, ଇଏ ଖାସ କରି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ଉତ୍ତର ଓଡ଼ିଶାର ପ୍ରାୟତଃ ସବୁ ଜିଲ୍ଲା ଏବଂ ପୂର୍ବ ଉପକୂଳର କିଛି ଜିଲ୍ଲାରେ ଆପଣ କହିପାରିବେ ଯେ ବର୍ଷାର ସମ୍ଭାବନା କାଲି ସକାଳ ପର୍ଯ୍ୟନ୍ତ ଅଛି, ପ୍ରଚୁର ବର୍ଷାର ସମ୍ଭାବନା ଅଛି। ୟାକୁ ବାଦ ଦେଇଦେଲେ ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଚ୍ଛା, ଆଉ ଥରେ ନଜର ପକେଇବା ଯେ ୟା ପରେ କ'ଣ ରହିବ। ପରବର୍ତ୍ତୀ ଡେର ଯୋଉ ସୂଚନା ଅଛି, 18 ତାରିଖ ସକାଳୁ ନେଇକି 19 ତାରିଖ ସକାଳ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯେ ଆଉ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ନଥିବ, ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ନଥିବ, ମଧ୍ୟ ଓଡ଼ିଶାରେ ବର୍ଷାର ପ୍ରଭାବ ନଥିବ, ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ମଧ୍ୟ ନାହିଁ। କିନ୍ତୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହବ, ଯୋଉଥିପାଇଁ ଅରେଞ୍ଜ କଲର ୱାର୍ଣ୍ଣିଂ ଜାରି କରାଯାଇଛି ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ଯୋଉ ଅବପାତ ନେଇଛି ଲଘୁଚାପ, ତାହା ଧୀରେ ଧୀରେ ଆପଣ କହିବେ ପଶ୍ଚିମବଙ୍ଗରୁ ଝାଡ଼ଖଣ୍ଡ ଦେଇ ଛତିଶଗଡ଼ ଆଡ଼କୁ ଗତି କରିବ, ଯାହାଫଳରେ କି ପଶ୍ଚିମ ଓଡ଼ିଶାର ଏଇ ଯୋଉ ଜିଲ୍ଲା ଗୁଡ଼ିକ ଅଛି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ୟାକୁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା କେନ୍ଦୁଝର, ଦେଓଘର, ଆପଣଙ୍କର ସମ୍ବଲପୁର, ସୋନପୁର ଏବଂ ବଲାଙ୍ଗୀର ଯୋଉ ଜିଲ୍ଲା ରହିଛି, ୟାକୁ ଦେଖନ୍ତୁ ୟେଲୋ କଲର ୱାର୍ଣ୍ଣିଂ ଜାରି କରାଯାଇଛି 18 ତାରିଖ ସକାଳୁ ନେଇ 19 ତାରିଖ ସକାଳ ପର୍ଯ୍ୟନ୍ତ।
ଏବେ ନଜର ପକେଇବା ତା ପରବର୍ତ୍ତୀ ସମୟରେ କ'ଣ ଅଛି। 19 ତାରିଖ ସକାଳୁ ନେଇ 20 ତାରିଖ ସକାଳ ପର୍ଯ୍ୟନ୍ତ ଆପଣ ଦେଖିବେ ପୁରା ଓଡ଼ିଶାରେ ବର୍ଷାର କୌଣସି ସମ୍ଭାବନା ନାହିଁ। କିନ୍ତୁ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼କୁ ଆପଣ ଦେଖିବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଠି କେବଳ ଏଇ ତିନୋଟି ଜିଲ୍ଲା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲା କଥା ଯଦି କହିବା, 19ରୁ 20 ତାରିଖ ଭିତରେ ଏଠି ବର୍ଷାର ସମ୍ଭାବନା ଅଛି। ଏବେ ଇଏ ନଜର ପକାନ୍ତୁ ଯେ ଯୋଉ ଭାରତର ଯୋଉ ପାଣିପାଗ ବିଭାଗ କେନ୍ଦ୍ର ରହିଛି, ଆଇଏମଡି ପକ୍ଷରୁ ଯୋଉ ସୂଚନା ଆସିଛି, ଡେ 1 କଥା ଯଦି ଆମେ କହିବା, କେବଳ ଆଜିକା ଦିନ କଥା ମୁଁ ଯଦି ଆପଣଙ୍କୁ କହିବି, ଦେଖନ୍ତୁ କେମିତି ରେଡ୍ ୱାର୍ଣ୍ଣିଂରେ ଓଡ଼ିଶା ଅଛି, ଆପଣଙ୍କର ଛତିଶଗଡ଼ ଅଛି ଏବଂ ପଶ୍ଚିମବଙ୍ଗ ମଧ୍ୟ ରହିଛି, ଯୋଉଥିପାଇଁ ୟାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ରାଜ୍ୟରେ ମଧ୍ୟ ଅନେକ ଗୁଡ଼ିଏ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳୁଛି। ଇଏ ସାଟେଲାଇଟ୍ ଇମେଜ ଆପଣ ଦେଖିପାରୁଛନ୍ତି କେମିତି ଓଡ଼ିଶାର ଆକାଶ ମେଘାଚ୍ଛନ୍ନ ଅଛି। ଛତିଶଗଡ଼ ପର୍ଯ୍ୟନ୍ତ ମଧ୍ୟ ଆକାଶରେ ମେଘଖଣ୍ଡ ଗୁଡ଼ିକ ଦେଖାଯାଉଛି। ଏପଟେ ପଶ୍ଚିମବଙ୍ଗକୁ ଯାଆନ୍ତୁ, ସେଠି ମଧ୍ୟ ଆକାଶ ମେଘାଚ୍ଛନ୍ନ ଅଛି। ମୁଁ ଏବେ ଆପଣଙ୍କୁ ଦେଖେଇ ଦଉଛି ଯେ ପ୍ରକୃତରେ ଓଡ଼ିଶାର ଆକାଶ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଭୁବନେଶ୍ୱରର ଆକାଶକୁ ଦେଖନ୍ତୁ, କେମିତି କଳା କଳା ମେଘଖଣ୍ଡ ଏଠି ସ୍ପଷ୍ଟ ଦୃଶ୍ୟମାନ ହେଉଛି। କଟକର ଆକାଶରେ ବି କଳା କଳା ମେଘଖଣ୍ଡ ସ୍ପଷ୍ଟ ଦୃଶ୍ୟମାନ ହେଉଛି। ଦେଖନ୍ତୁ ଯେ କୋଉଭଳି ବାଦଲ ଗୁଡ଼ିକ ଏଠି ଘେରି ହେଇ ରହିଛି। ଇଏ ଭୁବନେଶ୍ୱରର ଚିତ୍ର ଆପଣ ଦେଖିପାରୁଥିବେ ଯେମିତି ବର୍ଷାର ସୂଚନା ଦିଆଯାଇଛି। ଆପଣ ଦେଖୁଥିବେ ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲାକୁ ଏବଂ ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ, ଆପଣଙ୍କର ଯାଜପୁର ଜିଲ୍ଲାକୁ ଏଠି ନଜର ପକାନ୍ତୁ ଯେ ପୁରା ଆକାଶ ମେଘାଚ୍ଛନ୍ନ ଅଛି। ସ୍ପଷ୍ଟ ଚିତ୍ର, ବାଦଲ, କଳା କଳା ବାଦଲ ଖଣ୍ଡର ଯୋଉ ଚିତ୍ର ଆପଣଙ୍କ ସାମ୍ନା ରେ ରହିଛି, ଏଥିରୁ ଅନୁମାନ କରିପାରୁଥିବେ। ସାଟେଲାଇଟ ଇମେଜ ଇଏ ଆପଣ ଦେଖିପାରନ୍ତୁ। ପଶ୍ଚିମବଙ୍ଗର ମଧ୍ୟ ଆକାଶ ପୁରା ମେଘାଚ୍ଛନ୍ନ ଅଛି। ତା ଛଡା ଆପଣଙ୍କର ଝାରଖଣ୍ଡ, ଇଏ ରାଞ୍ଚି ରହିଛି, ହଜାରିବାଗ ରହିଛି, ଆପଣ ଦେଖିପାରୁଥିବେ ଧାନବାଦ ଅଞ୍ଚଳର କିଛି କିଛି ଅଞ୍ଚଳ ରହିଛି ମଧ୍ୟ ଯୋଉଠି ଆକାଶରେ ମେଘ ଦୃଶ୍ୟମାନ ହେଉଛି। ଏପଟେ ଆପଣ ଦେଖନ୍ତୁ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା କଥା ଯଦି କହିବା, ଆକାଶକୁ ଟିକେ ନଜର ପକାନ୍ତୁ ଯୋଉଠି କଳା କଳା ମେଘଖଣ୍ଡ ଗୁଡ଼ିକ ରହିଛି। ୟାର ସ୍ପଷ୍ଟ ଅନୁମାନ ଆପଣଙ୍କର ଯାହା ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଦିଆଯାଇଛି, ସେଇ ଅନୁସାରେ ଯଦି ଆପଣ ଦେଖିବେ ଯେ ପୁରା ଓଡ଼ିଶା ଆକାଶରେ ଆପଣ ଉତ୍ତର ଓଡ଼ିଶା ଉପକୂଳ, ପୂର୍ବ ଉପକୂଳ ଓଡ଼ିଶା, ମଧ୍ୟ ଓଡ଼ିଶାର ଆକାଶରେ ଆପଣଙ୍କର ମେଘଖଣ୍ଡ ସ୍ପଷ୍ଟ ଭାବେ ଦେଖା ଦଉଛି। କଳା କଳା ଯୋଉ ବାଦଲ ଗୁଡ଼ିକ ରହିଛି ସ୍ପଷ୍ଟ ଅନୁମାନ କରିପାରୁଛନ୍ତି ଆପଣ। ଆଉ ଥରେ ଟିକେ ଶେଷ ନଜର ପକେଇ ଦିଅନ୍ତୁ, କାଲି ସକାଳ ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଘର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ କଲରର ୱାର୍ଣ୍ଣିଂ ଜାରି କରାଯିବା ସହିତ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ବୌଦ୍ଧ, ସୋନପୁର ଏବଂ ବରଗଡ଼ ଜିଲ୍ଲାକୁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ କରାଯାଇଛି। ରେଡ୍ ୱାର୍ଣ୍ଣିଂ ଯୋଉଠି ଅଛି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଆପଣ ଦେଖୁଥିଲେ ଯେ କ'ଣ ଥିଲା ପାଣିପାଗ ବିଭାଗ ପକ୍ଷରୁ ସୂଚନା। ବର୍ଷା ଲଗାତାର ଭାବେ ଜାରି ରହିଛି। ଯାଜପୁର ଜିଲ୍ଲା ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହେଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଇଏ ଯୋଉ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ପାଇଁ ଯାଇଛନ୍ତି ଆଜି। ଯାଜପୁର ଜିଲ୍ଲାରୁ ଯୋଉ ସ୍ପଷ୍ଟ ଦୃଶ୍ୟ ଆସୁଛି ବା ଯୋଉ ଚିତ୍ର ସାମ୍ନାକୁ ଆସୁଛି, କେବଳ ସେତିକି ନୁହଁ, ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି, ସିଏ ବି ବନ୍ୟା ଅଞ୍ଚଳ ପରିଦର୍ଶନରେ ଯାଇଛନ୍ତି ଦେଖିବା ପାଇଁ କ୍ଷୟକ୍ଷତି କେଉଁ କୋଉଭଳି ଭାବେ ହେଇଛି। ଯାଜପୁର ଜିଲ୍ଲା ପ୍ରଭାବିତ ହେଇଛି, ଭଦ୍ରକ ମଧ୍ୟ ପ୍ରଭାବିତ ହେଇଛି, ଆପଣଙ୍କର ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହେଇଛି, କେନ୍ଦୁଝର ଜିଲ୍ଲା ମଧ୍ୟ ପ୍ରଭାବିତ ହେଇଛି। ମୟୂରଭଞ୍ଜ, କେନ୍ଦୁଝରକୁ ତ ରେଡ୍ ଆଲର୍ଟ ଅଛି କାଲି ସକାଳ ପର୍ଯ୍ୟନ୍ତ। ଏବଂ ଆପଣ ଦେଖିବେ ଯେ ନଦୀ ଗୁଡ଼ିକରେ ମଧ୍ୟମ ଧରଣର, ବ୍ରାହ୍ମଣୀ, ବୈତରଣୀ ନଦୀ ଗୁଡ଼ିକରେ ମଧ୍ୟମ ଧରଣର ବନ୍ୟା ଭଳି ସ୍ଥିତି ମଧ୍ୟ ଆସିଛି। ହୀରାକୁଦ ମଧ୍ୟ ଆହୁରି ଗେଟ୍ ଖୋଲିଥିବା ନେଇକି ସୂଚନା ଆସୁଛି। ଅର୍ଥାତ୍ ପୁଣି ଥରେ ଓଡ଼ିଶାରେ ଆଉ ଗୋଟିଏ ବନ୍ୟା ଭଳି ସ୍ଥିତି ଉତ୍ପନ୍ନ ହେଇଛି ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବନ୍ୟାର ମୁକାବିଲା ପାଇଁ। ଏବଂ ବଡ଼ କଥା ହେଉଛି ଯେ କୋଉଭଳି ଭାବେ ଯୋଉ ଜିରୋ କାଜୁଆଲିଟିର କଥା ସବୁବେଳେ ଓଡ଼ିଶା କହେ, ସେଇ ଜିରୋ କାଜୁଆଲିଟିକୁ ଆଖି ଆଗରେ ରଖି ସରକାର ବନ୍ୟା ପରିସ୍ଥିତିର ମୁକାବିଲା କରୁଛନ୍ତି।